ଦୀର୍ଘ ଈ କାର ଯୋଗ ପଢ଼ିବା। କ ଯୁକ୍ତ ଇ ବା ଦୀର୍ଘ ଇ, କ ଯୁକ୍ତ ଦୀର୍ଘ ଇ ସମାନେ କ ଦୀର୍ଘ ଇ କି, ଏମିତି ପଢ଼ିବ। ଆଉ ଖ ଦୀର୍ଘ ଇ, କ ଯୁକ୍ତ ଦୀର୍ଘ ଇ, ଖ ଦୀର୍ଘ ଇ ଖି, ଏମିତି ପଢ଼ାଯାଏ। ଚାଲ ପଢ଼ିବା। ଗ ଦୀର୍ଘ ଇ ଘି, ଘ ଦୀର୍ଘ ଇ ଘି, ଚ ଦୀର୍ଘ ଇ ଛି, ଛ ଦୀର୍ଘ ଇ ଛି, ଜ ଦୀର୍ଘ ଇ ଜି, ଝ ଦୀର୍ଘ ଇ ଝି, ଟ ଦୀର୍ଘ ଇ ଟି, ଠ ଦୀର୍ଘ ଇ ଟି, ଡ ଦୀର୍ଘ ଇ ଡି, ଢ ଦୀର୍ଘ ଇ ଢି, ଣ ଦୀର୍ଘ ଇ ଣି, ତ ଦୀର୍ଘ ଇ ତି, ତ ଦୀର୍ଘ ଇ ଥି, ଦ ଦୀର୍ଘ ଇ ଧି, ତାପରେ ଧ ଦୀର୍ଘ ଇ ଧି, ଣ ଦୀର୍ଘ ଇ ଣି, ନ ଦୀର୍ଘ ଇ ନି, ପ ଦୀର୍ଘ ଇ ଫି, ପ ଦୀର୍ଘ ଇ ଫି, ବ ଦୀର୍ଘ ଇ ବି, ଭ ଦୀର୍ଘ ଇ ବି, ମ ଦୀର୍ଘ ଇ ମି, ଜ ଦୀର୍ଘ ଇ ଜି, ର ଦୀର୍ଘ ଇ ରି, ଳ ଦୀର୍ଘ ଇ ଲି, ଳ ଦୀର୍ଘ ଇ ଳି, ସ ଦୀର୍ଘ ଇ ସି, ତାଳବ୍ୟ ସ ଦୀର୍ଘ ଇ ସି, ଦନ୍ତ୍ୟ ସ ଦୀର୍ଘ ଇ ସି, ବୁଦ୍ଧ ସ ଦୀର୍ଘ ଇ ସି, ହ ଦୀର୍ଘ ଇ ହି। ତାପରେ ମୁଁ ଲେଖିଛି, ସେଥିରୁ ପଢ଼ିବା। କ୍ଷ ଦୀର୍ଘ ଇ ଖି, ୟ ଦୀର୍ଘ ଇ, ଲ ଦୀର୍ଘ ଇ ଲି। ଆକୁ ତମେ ଲେଖିବ ଆଉ ପଢ଼ିବ। ଶବ୍ଦ କେତେ ଦେଇଛି ସେଇଟା ପଢ଼ିବା। ବ ଦୀର୍ଘ ବି, ଣ ଆକାର ଣା, ବୀଣା। ଗ ଦୀର୍ଘ ଗି ତ, ଗୀତ। ତ ଦୀର୍ଘ ତି ର, ତୀର। ଲ ଦୀର୍ଘ ଲି ନ, ଲୀନ। ନ ଦୀର୍ଘ ନି, ତ ଦୀର୍ଘ ତ ଶିକାର ତି, ନୀତି। ନ ଦ ଦୀର୍ଘ ଦି, ନଦୀ। ଏଇଟା ତମେ ମନେ ରଖିଲା ପରେ ହିଁ ତମେ ଆରାମସେ ପଢ଼ିବ। ଯେମିତି ବୀର, ରୀତି, ହୀନ, ବୀଜ, ସତୀ, ମାନି, ବାଣୀ, ଦିନ, ଦୀପ, ନୀଳା, ରାଣୀ, ନୀର, ନାରୀ, ଧନୀ, ଧୀର, ଭିଡ଼, ବିଥ, ଶଶୀ, ପୀଡ଼ା, ଶୀତ, ମୀନ, କୀଟ, ସୀମା, ଫଣୀ, ସୀତା। ତାପରେ ପୁରା ମଧୁ ବର୍ଣ୍ଣବୋଧ ପଢ଼ିବାର ଅଛି ହେଲେ ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ତାହେଲେ ସବୁଦିନର ଭିଡ଼ିଓ ପାଇବ। ସମୀର, ଦିବର, ରଜନୀ, ସମୀରଣ, ସମୀରଣ, ଜନନୀ, ଶୀତଳ, ଧରଣୀ, ମାନନୀୟ, ଭଗିନୀ, ଗଭୀର, ତରଣୀ, ବିପରୀତ, ଶରୀର, ଜୀବନ, ଭଉଣୀ, ରମଣୀୟ, ଯାମିନୀ, ରମଣୀ, କାହାଳୀ, ମହାଦୀପ। ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାଇଲା ଆସି, ଧରଣୀ ଉଠିଲା ହସି। କାହାଳୀ ବଜାର ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଛଡ଼ିବା ମିତ। ଏହାର ଏତିକି ଥିଲା ଦୀର୍ଘଇକାରର। ତମେ ଏବେ ଏଇଟାକୁ ଲେଖିଦିଅ ଆଉ ପଢ଼। 10 ଥର ଦେଖି ଦେଖି ଲେଖ, ନ ଦେଖିକି 5 ଥର ଲେଖ, ତାହେଲେ ହବ, ନ ଲେଖିଲେ ହବ ନାହିଁ। ଲେଖିଦିଅ ଏଇଟା।